ଚଞ୍ଚକତା କରି ଶ୍ରୀଜଗନ୍ନାଥଙ୍କ ଜମି ଜବରଦଖଲ କରିବା ନେଇ ଗୋପ ଥାନା ଆଳିଚର ଗ୍ରାମବାସୀଙ୍କ ଅଭିଯୋଗ। ଅସାଧୁ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ହାତ ଥିବା ନେଇ ସନ୍ଦେହ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଅନ୍ଧରାଇଚ୍ଛାପୁର ମୌଜା ଅଲିଚର ଗ୍ରାମରେ ଥିବା ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତିକୁ ଚଞ୍ଚକତା କରି ଜବରଦଖଲ କରିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିରେ ପୁରୀ ଶ୍ରୀମନ୍ଦିର ପ୍ରଶାସକ କର୍ମଚାରୀମାନେ ସମ୍ପୃକ୍ତ ଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ବି ପୋଲିସ, ତହସିଲ କି ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଜବରଦଖଲକାରୀ ବିଭିନ୍ନ ଅତ୍ୟାଚାର ଓ ଗାଳିଗୁଲଜ କରୁଥିବା କହିଛନ୍ତି ଅଭିଯୋଗକାରୀ। ଏହି ମୌଜା ଅନ୍ତର୍ଗତ ଖାତା ନମ୍ବର 1039/18ରେ ଅନ୍ତର୍ଭୁକ୍ତ ପ୍ଲଟ ନମ୍ବର 1274 ଜଳାଶୟ ଓ 1273 ଜମିକୁ ନେଇ ଜବରଦଖଲ କରୁଛନ୍ତି ସେହି ଗ୍ରାମର ଅଭିମନ୍ୟୁ ମହାରଣା। ଏନେଇ ଅଧିକ ବିବରଣୀ ପାଇଁ ଆମର ପ୍ରତିନିଧି ଗ୍ରାମବାସୀଙ୍କ ମତାମତ ନେଇଥିଲେ। ଆସନ୍ତୁ ଜାଣିବା କ'ଣ ରହିଛି ଘଟଣା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବେହେରା, ଆଳିଚର। ଆପଣଙ୍କ ଏ ଅସୁବିଧା ହେଉଛି ଆଜ୍ଞା, ଆମର ଏଇ ପ୍ଲଟ୍ ଭିତରେ ଅଭିମନ୍ୟୁ ମହାରଣା ଯିଏ, ଆଉ ସେ ୟାକୁ ଆମକୁ ଆମେ ଏଥିରେ ଜବରଦଖଲ 25 ଡିସିମିଲି ରେକର୍ଡ଼ ଅଛି ଆମ ବାପାଙ୍କ ନାଁରେ, ଆଉ ସେ ଆମକୁ ଏଠି ଉଚ୍ଛେଦ କରିବ ବୋଲି କିଛି ଅସାଧୁ କର୍ମଚାରୀକି ଧରିକିରି ଶ୍ରୀମନ୍ଦିରରେ ଆଉ ଏଇ ପ୍ରକାର ଯୋଜନା କରିକି ଆମକୁ ଏଠି ପୁରେଇ ଦେଉନି, ଥାନାକୁ ଡକେଇ ଆଡ଼େ ସାଡ଼େ କରି ଆମକୁ ହଇରାଣ କରୁଛି। ଆମର ଦାବି ଆଜ୍ଞା, ଆମ ପ୍ଲଟ୍ ଆମର ରହିବା ଦରକାର। ଜଳାଶୟଟା ଆମର ଚଳାଚଳ ହେଉଛି, ତାକୁ ବନ୍ଦ କରି ଖତ କରି ପକେଇଛି।
ମୋ ନାଁ ଗୁଣନିଧି ବେହେରା ଆଜ୍ଞା। ପିତାଙ୍କ ନାଁ ହେଉଛି ମଙ୍ଗୁଳି ବେହେରା। ଆମ ବାପାଙ୍କର ପିତୃପରିତ ସମ୍ପତ୍ତି ଇଏ ହେଉଛି ବହୁତ ପୂର୍ବରୁ ରହିଛି, ଆଉ ଆମେ ଏଥିରେ ଚଳାଚଳ ଭଲ ମନ୍ଦ କରୁଛୁ। ଏମାନେ ଆମକୁ ଗୋଟେ ହଇରାଣ କରି ଆଉ ଏମିତି ଝିଅମାନଙ୍କୁ ଧରି ଆମ ଜାଗାକୁ ଉଚ୍ଛେଦ କରୁଛି। ଅସାଧୁ କର୍ମଚାରୀମାନଙ୍କୁ ଧରି ପୁରୀ ମନ୍ଦିର ଏଠିକି ଯାଇକିରି ଆଉ ଏମିତି କରୁଛି, ଲଗେଇଛି, ଆମକୁ ବାରମ୍ବାର କେସ୍ କାସରେ ପକାଉଛି, ଏମିତି ଚଲେଇଛି। ଆଉ
କାହା ପାଖରେ ଅଭିଯୋଗ କରିଥିଲେ ଆଗରୁ?
ଅଭିଯୋଗ ସାର୍ ଏଇ ଗ୍ରାମ ସେ ହେଇଛି, ଥାନାରେ ହେଇଛି, ସବୁଠି ହେଇଛି, ଶ୍ରୀମନ୍ଦିରରେ ହେଇଛି, ସବୁଠି ହିଁ ସାର୍ ଅଭିଯୋଗ କରିଛୁ ଆମେ।
କିଏ ଏଥିରେ ଦାୟୀ? କିଏ ଆପଣ ଜମି ହଡ଼ପ କରିବାରେ କିଏ ରହୁଛି, କାହାର ହାତ ରହୁଛି?
ତାର ଅଛି ଯେଉଁ ତରିଙ୍ଗିରାର ଜଣେ ଅଛି ଇଏ ଲୋକ, ସେ ମନ୍ଦିର ଇଏରେ ସେଇମାନଙ୍କୁ ଧରିକିରି ଇଏ ପଇସା ପତ୍ର ଦେଇକିରି ପାଉତି କୌଣସି ମତେ କ'ଣ କାଟିବ ବୋଲି ତାଙ୍କୁ ଲଗେଇକିରି ଚଲେଇଛି ଧନ୍ଦା। ଆଉ
କ'ଣ ଆପଣ ଦାବି ରହିବ?
ଦାବି ତ ଆମେ ଆଜ୍ଞା, ଆମ ଜାଗା କେମିତି ସୁରକ୍ଷିତ ରହିବ, ଆମେ କେମିତି ଚଳାଚଳି, ଛୁଆ ପିଲା ଆମର ତିନି ପରିବାର, ଆମକୁ ଏମିତି ହଇରାଣ କରୁଛି। ଆଉ ଆମ ଜାଗା ସୁରକ୍ଷିତ ରହିବା ଦରକାର। ଆଉ ଗୌରବାବୁ ଜଣେ।
ମୋ ନାଁ ତ୍ରିଲୋଚନ ବେହେରା, ମୋ ବାପା ନାଁ ସୁନା।
ଜୋରେ କହିବ, ଶୁଣା ହଉନି।
ମୋ ନାଁ ତ୍ରିଲୋଚନ ବେହେରା, ମୋ ବାପା ନାଁ ସୁନାକର ବେହେରା, ମୋ ଜେଜେଙ୍କ ନାଁ ମଙ୍ଗୁଳ ଚରଣ ବେହେରା। ଆମର ଏଇ ପୋଖରୀଟା ଆମ ଜେଜେଙ୍କ ବାପା ନାଁଙ୍କର ଅଛି। ହେଲେ ଆମେ କିଛି ନ କହିବାରୁ ଆମେ ପିଲାମାନେ ସବୁ ପାଞ୍ଚ ଭାଇ, ଆମେ ବାପା ଆଣକେ ଗାଁରେ ରହୁଛନ୍ତି, ଆମେ ପାଞ୍ଚ ଭାଇ ଯାଇକି ବାହାରେ ରହୁଛୁ। ସେଥିପାଇଁ ସିଏ ଗୋଟେ ଝଗଡ଼ା ଝାଣ୍ଟି କରିକିରି ପାଞ୍ଚଟା ଝିଅ ରଖିଛି, ତାଙ୍କ ଝିଅରେ ପାଞ୍ଚଟାକୁ ପଠେଇ ଦେଉଛି, ଭିତରୁ ବାହାରୁ ନାହାନ୍ତି। ସେ ଝିଅମାନେ ଯାଉଛନ୍ତି ତ ବାର ବାର କେସ୍ କରୁଛନ୍ତି, ଏମିତି 5 ବାର କେସ୍ ହେଲାଣି। ଥାନା ବାଲା ବି ତାଙ୍କ ହାତରେ, ଯାହା ଝିଅମାନେ କହୁଛନ୍ତି ସେମାନେ ସେ କଥାରେ ଚାଲୁଛନ୍ତି। ଆମକୁ ଜବରଦସ୍ତି ଇଏ କରିକି କେସ୍ କାସରେ ପକେଇକି ଘର ଦ୍ୱାର ଆମେ ତୋଳି ପାରୁନୁ ନା ଜାଗା ବି ଆମର ପାଇପାରୁନୁ। ସେଥିପାଇଁ କିଛି ପ୍ରଶାସନ କି
ଜମି ହଡ଼ପ କରୁଛନ୍ତି, ଏଥିରେ କିଏ ସମ୍ପୃକ୍ତ ବୋଲି ଆପଣ?
ଏଥିରେ ଗୌରବାବୁ ଆଉ ତରିଙ୍ଗିରାର ଜଣେ ଅଛନ୍ତି, ଆଉ ଆମର ସରପଞ୍ଚ ବି ତାକୁ ସମର୍ଥନ କରୁଛି। ଏମିତି କେତେ ଜଣ ତାଙ୍କୁ ସମର୍ଥନ କରୁଛନ୍ତି, ସେଥିପାଇଁ ସେ ବହୁତ ଆଗେଇ ଯାଉଛନ୍ତି। ନହେଲେ ଏଥିରେ ଆଉ ମୁଁ କିଛି କହିପାରିବିନି।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।